ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଛି କଟକ କଲେଜ ଛକ ପୂଜା ମଣ୍ଡପରେ। ଏହାକୁ ମିଶାଇ କଟକରେ ଚାନ୍ଦି ମେଢ଼ ସଂଖ୍ୟା 28ରେ ପହଞ୍ଚିଛି। ଏନେଇ ଆଜି କଲେଜ ଛକ ପୂଜା ମଣ୍ଡପ ନିକଟରେ ନୂତନ ଚାନ୍ଦି ମେଢ଼କୁ ଉଦ୍ଘାଟନ କରାଯାଇଛି। କମିଟି ପକ୍ଷରୁ ପୂର୍ବରୁ ଜରି ମେଢ଼ ଲାଗି କରାଯାଇଥିଲା। କୋଭିଡ ପାଇଁ ଚାନ୍ଦି ମେଢ଼କୁ ଉଦ୍ଘାଟନ କରାଯାଇନଥିଲା। ଚଳିତ ବର୍ଷ ପ୍ରଥମ କରି କଲେଜ ଛକ ପୂଜା କମିଟିର ଚାନ୍ଦି ମେଢ଼ରେ ଝଲସିବେ ମା ଦୁର୍ଗା। ଉଦ୍ଘାଟନ ସମାରୋହରେ Twin City Police Commissioner Soumendra Priyadarshi, DCP Pinak Mishra, Cuttack ମହାନଗର ପୂଜା କମିଟି ସାଧାରଣ ସମ୍ପାଦକ ତଥା ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବରିଷ୍ଠ କର୍ମକର୍ତ୍ତା ତଥା ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଉତ୍ତମ ବେହେରା, କୋଷାଧ୍ୟକ୍ଷ ଲୋକନାଥ ଲେଙ୍କା, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ ପ୍ରମୁଖଙ୍କ ଗହଣରେ ଚାନ୍ଦି ମେଢ଼କୁ ଉଦ୍ଘାଟନ କରାଯାଇଛି। ତେବେ ଚାନ୍ଦି ମେଢ଼ର ଓଜନ 2.5ରୁ 3 କ୍ୱିଣ୍ଟାଲ ହୋଇଥିବା ବେଳେ ଆଜି ମୃଣ୍ମୟୀ ମୂର୍ତ୍ତିରେ ତେବେ ଚାନ୍ଦି ମେଢ଼ର ଓଜନ 2.5ରୁ 3 କ୍ୱିଣ୍ଟାଲ ରହିଛି। ସେହିପରି ଆଜିଠୁ ନବମୀ ପର୍ଯ୍ୟନ୍ତ ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯିବ। ଚଳିତ ବର୍ଷ କଟକ ସହରରେ ଶାରଦୀୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ପୋଲିସ କମିଶନର କଟକ ସହରବାସୀଙ୍କୁ ନିବେଦନ କରିଛନ୍ତି।
କଲେଜ ଛକ ପୂଜା ପ୍ରତିଷ୍ଠାନ ବହୁତ ଆନନ୍ଦର ବିଷୟ। ସମସ୍ତ ବ୍ୟବସାୟୀ, ସମସ୍ତ ସାହି ଭାଇ, ସମସ୍ତ ମୁରବୀ, ସମସ୍ତ ଯୁବ, ମା ଭଉଣୀ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ। ଯିଏକି 2 ବର୍ଷ କରୋନାର ଯେଉଁ କଟକଣା ଥିଲା, ପୂଜା ପାଇନଥିଲେ, ତା ଭିତରେ ଯାଉ ମାଆଙ୍କ ଆଶୀର୍ବାଦରୁ ଚାନ୍ଦିମେଢ଼ ପୁରା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଚାନ୍ଦିମେଢ଼ ଇନାଗୁରେସନ୍ ହୋଇସାରିଛି। ଆମର କଟକ ଭୁବନେଶ୍ୱରର ଅଛନ୍ତି ସେ କମିଶନରେଟ୍ ସିପି ମହୋଦୟ ଆସିକି ଇନାଗୁରେସନ୍ କରିଛନ୍ତି। ସମସ୍ତ ପୂଜା କମିଟିର ସଦସ୍ୟ ଏବଂ ସମସ୍ତ ମୁରବୀମାନଙ୍କ, ଯୁବକମାନଙ୍କ ସହଯୋଗ ଆଜି ଚାନ୍ଦିମେଢ଼ ସମ୍ପୂର୍ଣ୍ଣ ହୋଇପାରିଛି। ସବୁଠୁ ବଡ଼ ଆନନ୍ଦର ବିଷୟ ହେଉଛି କଟକ ସହରକୁ ସଂଯୋଗ କରୁଥିବା କଲେଜ ଛକ ଏକ ଇଏ ହେଉଛି କଟକ ସହର ସ୍ୱତନ୍ତ୍ର ପରିଚୟର ଏକ ସ୍ଥଳୀ, ଯାହାକୁ ଓଡ଼ିଶାବାସୀ ଜାଣନ୍ତି। କଟକରେ କଲେଜ ଛକ ବୋଲି ଗୋଟେ ବଜାର ଅଛି। ଯାହା ହଉ, ବହୁତ ଖୁସିର କଥା, ସମସ୍ତଙ୍କର ସହଯୋଗରେ ଆଜି ପୂର୍ଣ୍ଣ ହୋଇଛି।
କଲେଜ ଛକ ପୂଜା ପ୍ରତିଷ୍ଠାନ ଆଜି ଯେଉଁ 28ତମ ଚାନ୍ଦି ମେଢ଼ କଟକ ସହରବାସୀ, ଓଡ଼ିଶାବାସୀଙ୍କ ପାଖରେ ସେ ଆଜି ଉପସ୍ଥାପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି, ପ୍ରଦର୍ଶିତ କରିଛନ୍ତି। ତାଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି, ସେ ଭାଷା ଆମ ପାଖରେ ନାହିଁ। ତେବେ ଏ ମାଟିର, ଏ ସହରର ରୌପ୍ୟ ନଗରୀ କଟକର ମର୍ଯ୍ୟାଦାକୁ ବହୁଗୁଣିତ କରିବା ପାଇଁ କଲେଜ ଛକ ପୂଜା ପ୍ରତିଷ୍ଠାନର ଉଦ୍ୟମ କିଛି କମ୍ ନୁହେଁ। ଇଏ 28ତମ ଚାନ୍ଦି ମେଢ଼ ହେଲା କଲେଜ ଛକ ମେଢ଼କୁ ଯଦି ଆମେ ଯୋଡ଼ିବା। ଏବଂ ମୋତେ ପଚାରୁଥିଲେ।
Bureau report, News 9 Odia.